ହେଇ ଆ ଦେଖିଲ ଦେଖିଲ, ଆ ମଉସା କ'ଣ ଏଠି ଗୋଟେ କସରତ ଦେଖାଉଛନ୍ତି। ଆଲୋ ବୋପାଲୋ, ଆহ, ସରସା ବାଡ଼ି ବୁଲଉଛନ୍ତି। ଆହା ହା, ପାଇକା ଆଖଡ଼ା କରୁଛନ୍ତି ମଉସା, ମାନିବାକୁ ପଡ଼ିବ। ବୟସ 83 ହେଲି ହେଲେ ମନ ଯୁବକ ଭଳିଆ ଅଛି। ଆହ, କାଇଁ କହୁଛ।
ମନ ପବନ ଚେତା ଚୈତନ୍ୟ ଏହା ଥାଅ ଜାଣି, ଏଇ ହେଉଛି ବ୍ରହ୍ମ ଏକାକ୍ଷର।
ଆ ମଣି, ଇଏ ହେଉଛି ଧୂଳି ମଉସାଙ୍କ ଜୀବନ ଦର୍ଶନ। ମଉସାଙ୍କ ନାଁ ହେଲା ଧୂଳେଶ୍ୱର ନାୟକ, କଟକରେ ରହୁଛନ୍ତି। ବଡ଼ ବଡ଼ିଆ ଡାକିବାକୁ ପୁରୀ ଆସିଥିଲେ ମଣି, ସେଇଠି ଭାରି ଉତ୍ସାହର ସହ ମଉସା ବୁଲଉଛନ୍ତି ବାଡ଼ି। ବାহ ମାଲିକ, ବୟସର ଶୟନରେ ପହଞ୍ଚିଥିଲେ ବି ମନ ତାଙ୍କର ମଧ୍ୟାହ୍ନ। ନା ଥକୁଛି ହାତ ନା ଥକୁଛି ଗୋଡ଼। ମାଲିକ, ଚାଲ ମଉସାଙ୍କ ସାଙ୍ଗରେ ଟିକେ କଥାଭାଷା ହବା। ମଉସା ଓଳିକି, ମଉସା ଆପଣଙ୍କ ବୟସ କେତେ ହେଲି କି?
ମୋତେ 82 83।
ଆଚ୍ଛା, ମନର ବୟସ କେତେ?
ମନ 16 ବର୍ଷ। ମନଟା ସଦାବେଳେ ଚଳଚଞ୍ଚଳ 16 ବର୍ଷ, ଶରୀର ଗୋଟାଏ ଗଲାଣି ବୟସ।
ହଁ, ସରସା କଥାଟେ ମଉସା କହିଲେ।
ଆମେ ପିଲାବେଳେ ଯାହା ଶୁଣିଥିଲୁ, ରୁହ ରୁହ କାଠବାକ୍ସ କଥା କହିବ, ଇଲେକ୍ଟ୍ରିନରେ ବାଜା ଶୁଣିବ। ଯାହା ହଉ, ଏଇ ଗୋଟାଏ ଜିନିଷ ଦେଖିଲୁ ଆମ ଜୀବନରେ। ବାଲ୍ୟକାଳେ ହାତରେ ଦେଖିବ ଟିଭି।
ଆ ମଣି, ଶୁଣୁଛ ତ ମଉସାଙ୍କ କଥା? କାଠବାକ୍ସ କଥା କହିବ, ସେକାଳ ପଖାଳ ଏକାଳ ପଖାଳ ସବୁ ବଖାଣିଲେ ମଉସା। ହଁ,
ଇଏ ଚଳଚଞ୍ଚଳ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ଟିପ ମାଇଲେ ବିଶ୍ୱ ବ୍ରହ୍ମାଣ୍ଡ ଦେଖିବ। ଏଗୁଡ଼ା ଆଗରୁ ମହାପୁରୁଷଙ୍କର ଲେଖା ଥିଲା। ଅବିକା ଆମେ ଯେଉଁଟା ଅନୁଭବ କରୁଛୁ, ମାନେ ଏକଦମ ଆଜି ଟିକେ କେଉଁଠି ଗଳି ପଶିକି ପୃଥିବୀ ଭିତରେ କିଏ କେଉଁଠି ଯାଇପାରିବ ନାହିଁ।
ଆ ପିଲାବେଳୁ ମଉସା ବାଡ଼ି ବୁଲଉଛନ୍ତି, ଏଯାଏ ବି ସେଇ ଅଭ୍ୟାସ ଜାରି ରଖିଛନ୍ତି।
ମୋର ଏଇଟା ବାଲ୍ୟକାଳୁ ଇଏ ହେଲା ଗୌଡ଼ ବାଡ଼ି ଆଖଡ଼ା ଖେଳ। ପ୍ରଭୁଙ୍କର ଏଠି ବଡ଼ ବଡ଼ିଆ ଡାକିବାକୁ, ପ୍ରଭୁ ଟିକେ ଦର୍ଶନ କରିବାକୁ ବଡ଼ ବାଡ଼ି କିଏ ବାଦାମ ନାହିଁ, ଆଣିପାରିନି ନାଇଁ। ଥକିବା ଆଜ୍ଞା, ମନଟା ବହୁତ ପ୍ରବଣ ହେଇଯାଉଛି, ମନ ବହୁତ ଉତ୍ସାହିତ ହେଇଯାଉଛି। ବାଡ଼ିଟା ବୁଲେଇଲା ମାନେ ଶରୀରକୁ ଲକ୍ଷ୍ୟ କରୁନି, ସେ ପବନରେ କେବଳ ସବୁ ସାହସ ମନ ବଳ ସବୁ ପଳେଇ ଯାଉଛି।
ଆ ମାଲିକ, ଶୁଣିଲ ତ ବାଡ଼ି ବୁଲାର ମନ ଉପରେ କି ପ୍ରଭାବ? ହଁ ମଣି, ଏଇ ବାଡ଼ି ବୁଲେଇ ପାଇକମାନେ ଇଂରେଜ ସରକାରଙ୍କୁ ଆ ଲଡାଙ୍ଗ ପଟାଙ୍ଗ କରିଦେଇଥିଲେ। ଆ ବୁଢ଼ା ବୟସରେ ବି ନନାଙ୍କର ରକ୍ତ ଗରମ ଅଛି। ହଁ, ସେ ଥକି ପଡ଼ିନାହାନ୍ତି। ମାଲିକ, କବି କହିଥିଲେ, ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଆ ନୂଆ ପିଢ଼ି ଏ ମଉସାଙ୍କଠୁ କିଛି ଶିଖନ୍ତୁ।